ଯୁଗ ପ୍ଲାଷ୍ଟିକର ହୋଇଗଲାଣି। ଘର କରାଣାଠାରୁ ଉଡଜାହାଜ ସବୁଥିରେ ପ୍ଲାଷ୍ଟିକର ବହୁଳ ବ୍ୟବହାର ହେଉଛି। କିନ୍ତୁ ମାଟି ପାତ୍ର ବ୍ୟବହାର ଆଉ ଦେଖିବାକୁ ମିଳୁନି। କୋଚିତ କାଁ ଭାଁ ଯେଉଁଠି ବି ବ୍ୟବହାର ହେଉଛି, ତାହା ବି ମେସିନ୍ ପ୍ରୟୋଗରେ ତିଆରି ହୋଇଥିବ, ଯାହାଫଳରେ କୁମ୍ଭକାର ପରିବାର ତାର କୌଳିକ ବୃତ୍ତି ହରାଇବାକୁ ବସିଛି। ବୃତ୍ତି ସିନା ପେଟ ପୋଷୁନି, କିନ୍ତୁ ତାକୁ ଛାଡ଼ି ପାରୁନାହାନ୍ତି କିଛି କୁମ୍ଭକାର ପରିବାର। ଚାନ୍ଦବାଲି ଚନ୍ଦନପୁର ଗାଁର କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି କୁମ୍ଭକାର ପରିବାର। ଯଦିଓ ବଜାରରେ ପ୍ଲାଷ୍ଟିକ୍ ସାମଗ୍ରୀ କରୁଛି ରାଜ, ତଥାପି ହାରିନାହାନ୍ତି ଏହି ମହିଳାମାନେ। ସମୟ ବାହାର କରି ମାଟିରେ ତିଆରି କରୁଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ଟେରାକୋଟା ମାଟିର ଜିନିଷ। ଯଦିଓ ବିକ୍ରିର ଅଭାବ ରହିଛି, କିନ୍ତୁ ନିଜର କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି। ଆଧୁନିକ ଯୁଗରେ ସିଲଭର, ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ଜିନିଷର ଚାହିଦା ପାଇଁ ମାଟି ତିଆରି ଜିନିଷ ଉପରେ ଲୋକଙ୍କ ଚାହିଦା ସମ୍ପୂର୍ଣ୍ଣ ମାତ୍ରାରେ କମିଯାଇଛି। ବ୍ୟବହୃତ ମାଟି ପାତ୍ର ଉପରେ ଧୀରେ ଧୀରେ ଲୋକଙ୍କ କିଣାକିଣିରେ ପୂର୍ବ ଭଳି ଆଗ୍ରହ ଦେଖାଯାଉନାହିଁ। ତଥାପି ମହିଳାମାନେ ସମୟ ବାହାରି କରି ମାଟିରେ ତିଆରି କରିଛନ୍ତି ବିଭିନ୍ନ ସୁନ୍ଦର ସୁନ୍ଦର ବସ୍ତୁ, ଯାହାକୁ ବଜାରରେ ବିକ୍ରି କରି କିଛି ଟଙ୍କା ଅର୍ଜନ କରୁଛନ୍ତି। ପରିଶ୍ରମର ମୂଲ୍ୟ ପାଉନଥିବାରୁ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି କୁମ୍ଭକାର।
ମାଟି ଆଣିକି ତାକୁ ଭିଜେଇକି, ତାକୁ ବାଲି ଚଲେଇକି, ମାଟି ତାକୁ ଚକୁଡ଼ିକି ତାକୁ ତିଆରି କଲା ବେଳକୁ ତିଆରି ମାଟି ଚକୁଡ଼ା ଯିବ, ତାକୁ ଆଣିକି ଚକର ତାକୁ ତିଆରି ହାଣ୍ଡି ତିଆରି ହେଉଛି, ପଲମ ଇଏ ଘୋଡ଼ା ମାନେ ଗୋଡ଼ ସବୁ ତିଆରି ହେଇକି ତାକୁ ଜଏଣ୍ଟ କରିବାକୁ ପଡ଼ୁଛି। ହାତୀ ତିଆରି ହେବ, ହାତର ତାକୁ ତିଆରି କରିବାକୁ ପଡ଼ୁଛି। ଝୁଣାଦାନୀ, ଦୀପ ଆଉ କଣ୍ଢେଇ, ଘୋଡ଼ା, ମଟନ ହାଣ୍ଡି, କଢ଼େଇ, ତାୱା ଏସବୁ ତିଆରି ହେଉଛି। କିନ୍ତୁ ତା ପରିଶ୍ରମ ଅଧିକା ହେଉଛି, କିନ୍ତୁ ତା ଦେହରେ ଆମେ କିଛି ବେନିଫିଟ୍ ପାଇପାରୁନୁ।
ଆମେ ବିଭିନ୍ନ ପ୍ରକାର ଝୁଣାଦାନୀ, ଝୁଣା ଦିଆ, ଧୂପଦାନୀ, କଳସୀ ଏଇଭଳିଆ ସବୁ ଆମେ ବନାବନି କରୁଛୁ। ଚଢ଼େଇ ବନାବନି କରୁଛୁ, ହାତୀ ଘୋଡ଼ା ବନାବନି କରୁଛୁ। ବନାବନି କରିସାରିଲା ପରେ ସେ ଏବେ ପର୍ଯ୍ୟନ୍ତ ବି ପୋଡ଼ା ହେଇନି। ପୋଡ଼ା ହେଇନି। ଆମେ ଦେଖିକି ସୁବିଧା ଦେଖିକି ପୋଡ଼ିକି ତାକୁ କେଉଁଠି କେମିତି କ'ଣ ବିକ୍ରି ହେବ କ'ଣ ନାହିଁ ସେଇଟା ଆମେ ସାରି ବିକାବିକି କରିବା ପାଇଁ ଯୋଜନା କରିବୁ। ଆଉ ଆମେ ଯେତିକି କଷ୍ଟ କରୁଛୁ ବି ତା ପାଇଁ ବି ସେତିକି ପରିଶ୍ରମର ଆମେ ଫଳ ଆମେ ପାଉନୁ।
ଚନ୍ଦନପୁର ଗାଁରେ ମାଟିରେ ତିଆରି କୁଟୀର ଜିନିଷର ଚାହିଦା ଏବେ କମିଯାଇଛି। ଦିନ ଥିଲା ଯେଉଁ ଗାଁକୁ ଘରକରଣା ପାତ୍ର କିଣିବା ପାଇଁ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଦେଖାଯାଉଥିଲା, ସେହି ଗାଁର କୁମ୍ଭକାର ପରିବାର ଏବେ ରୋଜଗାର ହରାଇବାକୁ ବସିଲାଣି, ଯାହାର କାରଣ ମାଟି ପାତ୍ର ପ୍ରତି କମୁଥିବା ଲୋକଙ୍କ ଚାହିଦା। ତଥାପି ଏହି ଗାଁର 50 ପରିବାର କୌଳିକ ବୃତ୍ତିକୁ ଏଯାଏଁ ଜାବୁଡ଼ି ଧରିଛନ୍ତି। ଏମାନେ ବହୁ ପରିଶ୍ରମ କରି ବିଭିନ୍ନ ସୌଖିନ ମାଟିପାତ୍ର ତିଆରି କରି ହାଣ୍ଡି, ମାଠିଆ, ସୁରେଇ ଏବଂ ମାଟିର କଳାକୃତିର ଜିନିଷ ତିଆରି କରୁଛନ୍ତି। ସେହି ଦୃଷ୍ଟିକୋଣରୁ ବିକ୍ରି ଆଶାରେ ଅଧିକ ତିଆରି ଚାଲିଛି। ଯେହେତୁ ବଜାରକୁ ଚାଇନା ଜିନିଷ ଆସୁଛି, ତେଣୁ ଆଗ ଭଳି କୁମ୍ଭକାର ବେପାର ବାଣିଜ୍ୟ କମିବାରେ ଲାଗିଛି। ବିଭିନ୍ନ ମାଟିପାତ୍ର ତିଆରି ଜିନିଷ ଗାଁ ଗାଁ ବୁଲି ବିକ୍ରି କରି ସ୍ୱଳ୍ପ ଆୟରେ ପେଟ ପୂରୁନଥିଲେ ମଧ୍ୟ କୌଳିକ ବୃତ୍ତିକୁ ନ ଛାଡ଼ି ଦୁଃଖ କଷ୍ଟରେ ଚଳୁଛନ୍ତି। ଯଦି ସରକାରୀ ସ୍ତରରେ କୌଣସି ସୁବିଧା ମିଳିପାରନ୍ତା, ଏମାନେ ମଧ୍ୟ ଭଲ ଭଲ ଜିନିଷପତ୍ର କରିପାରନ୍ତେ ବୋଲି ଆଶା ବାନ୍ଧିଛନ୍ତି କୁମ୍ଭକାରମାନେ।
ବିକ୍ରି ନେଇକି ବିକ୍ରି ଚାଲୁନାହିଁ। ବିକ୍ରି ନେଇକି ଆମେ ବଜାରରେ ନେଇକି ରୋଡ଼ ପାଖରେ ବସିକି ବିକୁଛୁ, ଆଉ ସେମିତି କମ୍ ବିକ୍ରି ହେଉଛି। ଚାଇନା ଜିନିଷ ସବୁ ଆସିଲା, ତାପରେ ଯେଉଁ ଦୀପ ସବୁ କଲିକତା ବାହାରୁ ଜିନିଷ ପଡ଼ିଆଇଲା ଦୀପ, ସେ ଦୀପ ଗୁଡ଼ା ଚାଲୁଛି, ଆମ ଦୀପ ଚାଲୁନାହିଁ। ଚଳିବାକୁ ବହୁତ କଷ୍ଟ ହେଉଛି, ଆଉ ଯେତିକି ପରିଶ୍ରମ ସେ ପରିଶ୍ରମର ମୂଲ୍ୟ ମିଳୁନାହିଁ। ସରକାରଙ୍କୁ ଆମେ ଦାବି ଯେ ଆମ ପାଇଁ କିଛି ଗୋଟେ ଯୋଜନା କାଢ଼ିନେ ଆମେ କିଛି ଉପକୃତ ହୁଅନ୍ତୁ। ଏ ଜିନିଷ ନେଇକି ବିକ୍ରି ବି ଭଲ ଚାଲନ୍ତା, ତିଆରି ବି ଭଲ ହୁଅନ୍ତା, ଆମେ ପରିବାର ଖୁସିରେ ରୁହନ୍ତୁ।
ଫଳ କ'ଣ ଏଇସବୁ ତ ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ଚାଲିଲାଣି, ଆଉ ସବୁ ପ୍ଲାଷ୍ଟିକ୍ ଆଉ ସବୁ ସିଲଭର ଇଏ ସବୁ ବାହାରିଛି, ଆଉ ମାଟି ଜିନିଷ ଉପରେ ଆଉ ଚାହିଦା ନାହିଁ। କ'ଣ କରିମୁ, ଯେତେବେଳେ କରୁଛୁ ଯେତେବେଳେ ଯାଚିକି ଦେଲା ବେଳକୁ ଲୋକ ନେଉନାହାନ୍ତି, ତେଣୁ କରିକି ଇଏ ଜିନିଷ ଉପରେ ଚାହିଦା କମିଯାଉଛି। ଆଉ ସରକାରଙ୍କର ତ କେଉଁଠି କୌଣସି ସାହାଯ୍ୟ ପାଇପାରୁନୁ ଆମେ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ଯଦି ପାଆନ୍ତୁ ତାହେଲେ ଟିକେ କିଛି ଗୋଟେ ଆଗାନ୍ତୁ କି ଅଧିକ ଇଏ ମାଲ ସପ୍ଲାଏ ହୁଅନ୍ତା। ବହୁତ ପରିମାଣରେ ଆସୁଛି କଲିକତା ଦୀପ, ଯେଉଁ ଡିଜାଇନରେ ସବୁ ଆସୁଛି ଚାଇନା ମାଲ। ଆଉ କ'ଣ କରିବା, ଆଉ ଆମ ଦୀପକୁ ବେଶୀ ପସନ୍ଦ କରୁନାହାନ୍ତି, ତେଣୁ କରିକି ଯେତେ କଲେ ବି ବହୁତ କମ୍ ବିକ୍ରି ହେଉଛି, ଅଧିକାଂଶ ବଳୁଛି।
ସରକାରୀ ସ୍ତରରେ ଏହି ଶିଳ୍ପୀମାନଙ୍କ ପାଇଁ ସରକାରୀ ଯୋଜନା ରହିଛି। ସେମାନଙ୍କ ପାଇଁ ବିଭିନ୍ନ ସ୍କିମ୍ର ସୁବିଧା ମଧ୍ୟ ରହିଛି। ଯଦି କୁମ୍ଭକାରମାନଙ୍କ ପାଇଁ କିଛି ସହାୟତା ଯୋଗାଇ ଦିଆଯାଆନ୍ତା, ନିଶ୍ଚିତ ଭାବେ ଅନେକ କୁଟୀର ଶିଳ୍ପ ତିଆରି କରି ଲାଭବାନ ହୋଇପାରନ୍ତେ। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।